ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପରେ ବିଜୟୀ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପରାଜିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନରେ ଭୋଟ ଦେଇନଥିବା ଦଳକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ। କହିଛନ୍ତି, ନିର୍ବାଚନ ଜରିଆରେ ବିରୋଧୀ ଏକାଠି ହେବାର ସୁଯୋଗ ଥିଲା, କିନ୍ତୁ କିଛି ବିରୋଧୀ ଦଳ ଭୋଟ ନ ଦେଇ ପରୋକ୍ଷରେ ବିଜେପିକୁ ସହଯୋଗ କରିଛନ୍ତି। ଏଭଳି କରି ବିରୋଧୀ ଏକତାକୁ ଧକ୍କା ପହଞ୍ଚାଇଛନ୍ତି। ଭୋଟ ଦେଇନଥିବା ଦଳ ନିଜର ବିଶ୍ୱସନୀୟତା ହରାଇଛନ୍ତି। ମାର୍ଗାରେଟ୍ ଏଭଳି କହି ଟିଏମସିକୁ ଟାର୍ଗେଟ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ମିଳିତ ହୋଇ ମାର୍ଗାରେଟଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସଂସଦରେ ଟିଏମସିର 34 ସାଂସଦ ରହିଥିଲେ ମଧ୍ୟ ପ୍ରାର୍ଥୀ ଚୟନ ବେଳେ ଟିଏମସିର ପରାମର୍ଶ ନିଆଯାଇନଥିଲା। ତେଣୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଅସନ୍ତୋଷ ପ୍ରକାଶ କରି ଭୋଟ ଦେବେ ନାହିଁ ବୋଲି କହିଥିଲେ। ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପରେ ବିଜୟୀ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପରାଜିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନରେ ଭୋଟ ଦେଇନଥିବା ଦଳକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ। କହିଛନ୍ତି, ନିର୍ବାଚନ ଜରିଆରେ ବିରୋଧୀ ଏକାଠି ହେବାର ସୁଯୋଗ ଥିଲା, କିନ୍ତୁ କିଛି ବିରୋଧୀ ଦଳ ଭୋଟ ନ ଦେଇ ପରୋକ୍ଷରେ ବିଜେପିକୁ ସହଯୋଗ କରିଛନ୍ତି। ଏଭଳି କରି ବିରୋଧୀ ଏକତାକୁ ଧକ୍କା ପହଞ୍ଚାଇଛନ୍ତି। ଭୋଟ ଦେଇନଥିବା ଦଳ ନିଜର ବିଶ୍ୱସନୀୟତା ହରାଇଛନ୍ତି। ମାର୍ଗାରେଟ୍ ଏଭଳି କହି ଟିଏମସିକୁ ଟାର୍ଗେଟ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ମିଳିତ ହୋଇ ମାର୍ଗାରେଟଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସଂସଦରେ ଟିଏମସିର 34 ସାଂସଦ ରହିଥିଲେ ମଧ୍ୟ ପ୍ରାର୍ଥୀ ଚୟନ ବେଳେ ଟିଏମସିର ପରାମର୍ଶ ନିଆଯାଇନଥିଲା। ତେଣୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଅସନ୍ତୋଷ ପ୍ରକାଶ କରି ଭୋଟ ଦେବେ ନାହିଁ ବୋଲି କହିଥିଲେ।